ଜଗତସିଂହପୁର ପୋଲିସକୁ ବଡ଼ ସଫଳତା। ଯଶବନ୍ତପୁରରେ ଚଢ଼ାଉ ସମୟରେ 277.5 ଗ୍ରାମ ବ୍ରାଉନସୁଗାର, 11ଟା କର ଜବତ ଏବଂ ଦମ୍ପତି ସମେତ ୫ ଜଣ ଅଭିଯୁକ୍ତକୁ କୋର୍ଟ ଚାଲାଣ। ଜଗତସିଂହପୁର ବ୍ଲକ ଯଶବନ୍ତ ମା ଖଣ୍ଡୁଆଳି ମନ୍ଦିର ନିକଟରୁ ବ୍ରାଉନସୁଗାର ବେପାରୀ ଗ୍ୟାଙ୍ଗକୁ ଧରିବାରେ ବଡ଼ ସଫଳତା ମିଳିଛି। ଜଗତସିଂହପୁର ସହରରେ 2ରୁ 3 ଦିନ ହେବ OD 33 AR 2052 ଧଳା ରଙ୍ଗର ମାରୁତି ଏର୍ଟିଗା କାର୍ ପଇଁତରା ମାରୁଥିବା ଜଗତସିଂହପୁର ପୋଲିସକୁ ନଜର ଆସିଥିଲା। ପୋଲିସ ଏହାକୁ ଫଲୋ କରି ଆଜି ସକାଳୁ ଯଶବନ୍ତପୁର ମା ଖଣ୍ଡୁଆଳି ମନ୍ଦିର ନିକଟରେ ମାଡ଼ି ବସିଥିଲା। ଏଥିରେ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳର ତାରା ଶର୍ମା, ଭୁବନେଶ୍ୱର ଝାରପଡ଼ା ଅଞ୍ଚଳ ସାତଖଣ୍ଡ ଗ୍ରାମର ସରୋଜ ନାୟକ, କଟକ ସାଲେପୁର ଥାନା ଅଧୀନ ରସଲପୁର ଗ୍ରାମର ନିତିନ ବେହେରା, ଭୁବନେଶ୍ୱର ଝାରପଡ଼ା ଗ୍ରାମର ବିକାଶ ଦାସ, ପୁରୀ ଜିଲ୍ଲା ଗୋପଥାନା ଅଧୀନ ସିରେଇ ଗ୍ରାମର ତାପସ ଦଳାଇଙ୍କୁ ଗିରଫ କରିଥିଲା। ଏମାନଙ୍କ ନିକଟରୁ 277.5 ଗ୍ରାମର ବ୍ରାଉନସୁଗାର, OD 33 AR 2052 ଧଳା ରଙ୍ଗର ମାରୁତି ଏର୍ଟିଗା କାର୍ ଜବତ କରିଥିଲା। ବ୍ରାଉନସୁଗାର ଆନୁମାନିକ ବଜାର ମୂଲ୍ୟ 41 ଲକ୍ଷ 55 ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଙ୍କିତ କୁମାର ବର୍ମା ସୂଚନା ଦେଇଥିଲେ।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ସାରା ଓଡ଼ିଶାରେ ନଶାମୁକ୍ତ ଓଡ଼ିଶା ଅଭିଯାନ ଆମର ଜାରି ରହିଛି। ଏଇଥିରେ ମେନଲି ଆମର ନାର୍କୋଟିକ୍ସ ଆଉ ଇଏ ଯୋଉ ଡ୍ରଗ୍ ସିଣ୍ଡିକେଟ ଗୁଡାକ ଅଛନ୍ତି, ତାଙ୍କୁ କେମିତି ଡିସମେଣ୍ଟଲ କରାଯିବ ଏବଂ ଆମର ସୋସାଇଟି, ଯୋଉ ସମାଜରେ ଆମର ୟୁଥ୍ ଗୁଡାକ ଅଛନ୍ତି, ତାଙ୍କୁ କେମିତି ଏଇ ଯୋଉ ଧଳା ଜହରର ଯୋଉ ନିଶାରୁ ମୁକ୍ତ କରିବା ପାଇଁ ଆମର ଚେଷ୍ଟା ଚାଲିଛି। ତ ଏଇ ଦିଗରେ ଆମର ଜଗତସିଂହପୁରରେ ଆମେ ଏଇ ଅଭିଯାନକୁ ଜାରି ରଖିଛୁ। ଆଉ ଆମର ଲୋକାଲି ଗୋଟେ ଆମର ଯୋଉ ଅପରେସନ ପ୍ରହାର ପରେ ଆମେ ଅପରେସନ ହ୍ୱାଇଟ୍ ସ୍ୟାଡୋ ଏଇଠି ଜଗତସିଂହପୁରରେ ଲଞ୍ଚ କରିଥିଲୁ ଏବଂ ତାର ସକ୍ସେସ ପରେ ଆମେ ଅପରେସନ ହ୍ୱାଇଟ୍ ସ୍ୟାଡୋ 2 ଏଇ 2026 ମସିହାରେ ଲଞ୍ଚ କରିଥିଲୁ। ତ ଏଇ ସବୁ ଅପରେସନ ଜରିଆରେ ଆମେ ଯୋଉ ଡ୍ରଗ ସିଣ୍ଡିକେଟ ଯୋଉ ନେଟୱାର୍କ ଗୁଡାକ ଅଛି ଜଗତସିଂହପୁରର, ତାକୁ ଆମେ ଅଲମୋଷ୍ଟ ଡିସମେଣ୍ଟଲ କରିଦେଇଛୁ। ଯୋଉ ଓପନଲି ଯୋଉ ବ୍ରାଉନ ସୁଗର ଯୋଉ ବିକ୍ରି ହଉଥିଲା, ସେଇଟା ଏବେ ଡିସ୍କ୍ରିଟଲି ବିକ୍ରି ହଉଛି, ଯୋଉ ଲୁଚି ଲୁଚିକି ବିକ୍ରି କରୁଛନ୍ତି। କିନ୍ତୁ ଏଇ ଯୋଉ ବ୍ରାଉନ ସୁଗାର ଯୋଉ ନେଟୱାର୍କ ଯୋଉ ଜଗତସିଂହପୁର ପୁରା ଜିଲ୍ଲାରେ ଯୋଉ ଭାଙ୍ଗି ଯାଇଛି, ତ ତାର ସୁଯୋଗ ଦେଖିକି ଏଇଟା ଯୋଉ ଅଛି ଭୁବନେଶ୍ୱରର ଗୋଟେ ଗ୍ୟାଙ୍ଗ ଅଛି, ସେମାନେ ଏ ଭ୍ୟାକ୍ୟୁମ ଟାକୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରୁଥିଲେ। ତ ଆଜି ଆମର ଜଗତସିଂହପୁର ପୁଲିସ, ଜଗତସିଂହପୁର ଟାଉନ ଥାନା, ତାଙ୍କର ଗୋଟେ ବହୁତ ବଡ ସକ୍ସେସ ଅଛି। SDPO ଜଗତସିଂହପୁର, IIC ଜଗତସିଂହପୁର ଏଇଥିରେ ବହୁତ ଭଲ କାମ କରିଛନ୍ତି। ଏଇଥିରେ ଆମ ପାଖରେ commercial quantity brown sugar seizure ହେଇଛି, 277.5 grams brown sugar, ଯାହାକି ମାର୍କେଟ ଭ୍ୟାଲ୍ୟୁ ଯଦି ଆପଣ ଦେଖିବେ, 41,55,000 ଟଙ୍କାର ବ୍ରାଉନ ସୁଗର ଆମେ ସିଜ୍ କରିଛୁ। ତାଙ୍କ ସାଙ୍ଗରେ ଆମେ ୫ ଜଣ ଆକ୍ୟୁଜଡକୁ ଆମେ ଆରେଷ୍ଟ କରିଛୁ। ସେଇଥିରେ ଗୋଟେ ଲେଡି କିଙ୍ଗପିନ୍ ଅଛି, ଯାହା ନାଁ ହଉଛି ତାରା ଶର୍ମା। ସେ ହଳଦୀପଦିଆ ବସ୍ତି, ଲକ୍ଷ୍ମୀ ସାଗର, ଭୁବନେଶ୍ୱରର ସେ ବାସିନ୍ଦା। ତାଙ୍କ ସାଙ୍ଗରେ ସରୋଜ ନାୟକ, ସେ ବି ଲକ୍ଷ୍ମୀ ସାଗର, ଭୁବନେଶ୍ୱର ବାସିନ୍ଦା। ନିତିନ ବେହେରା, ଇଏ କଟକ ଝାରପଡ଼ା ଭୁବନେଶ୍ୱର, ସରି, ଆମର ଝାରପଡ଼ା ଭୁବନେଶ୍ୱର, ସେଇଠୁ ବାସିନ୍ଦା। ଆମର ବିକାଶ ଦାସ, ସେ ବି ଲକ୍ଷ୍ମୀ ସାଗର ଏବଂ ତାପସ ଦଲାଇ, ଇଏ ଗୋପ ପୁରୀର। ତାପରେ ଆମର ତାଙ୍କ ଏକ୍ସକ୍ଲୁସିଭ ଆଉ କନସିୟସ୍ ପୋଜିସନରୁ ଆମର 277.5 grams brown sugar seizure ହେଇଛି। ସେ ଯୋଉ ଗାଡି ୟୁଜ କରିଥିଲେ, ହ୍ୱାଇଟ୍ କଲର ମାରୁତି ଏର୍ଟିଗା କାର୍, ସେଇଟା ବି ଆମେ ସିଜ୍ କରିଦେଇଛୁ। ଏବଂ ସେମାନେ ଯୋଉ ଅନ୍ୟ ଅନ୍ୟ ମୋବାଇଲ ଫୋନ ୟୁଜ କରୁଥିଲେ, ଗୋଟେ ରେଡମି ମୋବାଇଲ ଫୋନ ଅଛି, ଗୋଟେ ଭିଭୋ ଆଉ ରିଅଲମି, ଭିଭୋ, ଓପୋ ରେନୋ, ଏଇ ସବୁ ମୋବାଇଲ ଫୋନ ଆମେ ଯୋଉ ୟୁଜ କରିଥିଲେ, ସେଇ ସବୁ ଆମେ ସିଜ୍ କରିଦେଇଛୁ। ତ ଏଇଥିରେ ଏଇଟା ମତେ ଲାଗୁଛି ଏଇଟା ଆମର ଜଗତସିଂହପୁର one of the highest seizures ହେଇଛି ଏଇଟା। ଲାଷ୍ଟ ଇୟର ବି ଆମେ ଗୋଟେ ଏମିତି 270, 280 ଗ୍ରାମ ପାଖାପାଖି ଆମେ ସିଜର କରିଥିଲୁ। ତ ଏଇଟା ବି ଆମର ଆରାଉଣ୍ଡ 277। ତ ସେଇଟା ମତେ ଲାଗୁଛି ଏଇଟା ହାଇଏଷ୍ଟ ସିଜର ହେଇଥିବ ଜଗତସିଂହପୁର ପୋଲିସର। ତ ଏଇଟା ଆମର ଆଗରୁ ବି ଆମେ, ଆଗକୁ ବି ଆମେ ଏମିତି ବ୍ରାଉନ ସୁଗର ନେଟୱାର୍କକୁ ଆମେ ଡିସମେଣ୍ଟଲ କରିବୁ। ଆଉ ଆମେ କଡ଼ା ଚେତାବନୀ ଦଉଛୁ କି ଏଇ ଜଗତସିଂହପୁର ଜିଲ୍ଲାରେ ଯଦି କେହି ବି ବ୍ରାଉନ ସୁଗର କାମ କରୁଛି, ସେ ଏଇ କାମକୁ ଛାଡି ଦିଅନ୍ତୁ, ନହେଲେ ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ହଁ, ତାଙ୍କ ନାଁରେ କେସ୍ ଗୁଡାକ ଅଛି। ଏଇ ଯୋଉ ଲେଡି ଯୋଉ ଅଛି କିଙ୍ଗପିନ୍ ତାରା ଶର୍ମା, ତା ନାଁରେ ବି କେସ୍ ଗୁଡାକ ଅଛି। ଆମେ ସିଏ ଭେରିଫାଇ କରୁଛୁ। ଆଉ ଏମାନେ ମଲ୍ଟିପଲ ଟାଇମ୍ସ ବ୍ରାଉନ ସୁଗାର କେସ୍ରେ ହିଁ ଲିପ୍ତ ଅଛନ୍ତି। ତାଙ୍କର ସୋର୍ସ ଆମେ ଦେଖିଥିଲୁ, ତ ସେଇ ମାନେ ବାଲେଶ୍ୱରରୁ ପ୍ରୋକ୍ୟୁରମେଣ୍ଟ ଏମାନେ କରୁଛନ୍ତି, ବାଲେଶ୍ୱର, ଝାଲେଶ୍ୱର।
ଜଗତସିଂହପୁରରୁ ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।